ପବିତ୍ର ଗଣେଶ ପୂଜା ଅବସରରେ ଚାରିଆଡ଼େ ଉତ୍ସବର ମାହୋଲ। ଗଜାନନଙ୍କ ଆବାହନ ଲାଗି ସବୁଆଡ଼େ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏହି ଅବସରରେ ବାଲୁଙ୍ଗା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁଙ୍ଗା ଚିତ୍ରକଳା ମାଧ୍ୟମରେ ଗଣେଶ ପୂଜାର ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ପୁରୀ ନୀଳାଦ୍ରି ବିଚ୍ରେ ଏକ ସୁନ୍ଦର ବାଲୁଙ୍ଗା ଚିତ୍ରକଳା ପ୍ରସ୍ତୁତ କରି ସୁଦର୍ଶନ ବାଲୁଙ୍ଗା ଚିତ୍ରକଳା ମାଧ୍ୟମରେ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି। ସବୁଆଡ଼େ ଆକର୍ଷଣୀୟ କଥା ହେଉଛି, ପ୍ରଭୁ ଗଣେଶଙ୍କ ବାଲୁଙ୍ଗା ଚିତ୍ରକଳାରେ ବିଭିନ୍ନ ଫଳ ଦ୍ୱାରା ସଜାଯାଇଛି। ପ୍ରଭୁ ଗଣେଶଙ୍କ ମୁକୁଟରେ ବିଭିନ୍ନ ପ୍ରକାରର ଫଳଗୁଡ଼ିକୁ ସୁନ୍ଦର ଭାବେ ସଜାଯାଇଛି। ଏହି ସୁନ୍ଦର କଳାକୃତିକୁ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ବିଶ୍ୱରେ ଶାନ୍ତି ବଜାୟ ରଖିବା ଲାଗି ବାଲୁଙ୍ଗା ଚିତ୍ରକଳାରେ ବାର୍ତ୍ତା ଦିଆଯାଇଛି। ବାଲୁଙ୍ଗା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି, ପବିତ୍ର ଗଣେଶ ପୂଜା ଅବସରରେ ବାଲୁଙ୍ଗା ଚିତ୍ରକଳା ମାଧ୍ୟମରେ ଆମେ ସମସ୍ତଙ୍କୁ ଗଣେଶ ପୂଜାର ଶୁଭେଚ୍ଛା ଜଣାଉଛୁ। 20ଟି ବିଭିନ୍ନ ଫଳକୁ ଏହି ବାଲୁଙ୍ଗା ଚିତ୍ରକଳାରେ ସ୍ଥାନ ଦିଆଯାଇଛି। ଗଣେଶଙ୍କର କଳାକୃତି ନିର୍ମାଣ ହୋଇଛି। ଏହା ସହିତ ବିଶ୍ୱ ଶାନ୍ତି ପାଇଁ ଆମେ ପ୍ରଭୁ ଗଣେଶଙ୍କ ନିକଟରେ ପ୍ରାର୍ଥନା କରୁଛୁ। Report, Odisha digital.
ଲାଇଟ୍ଟା ତମେ ପରେ ପକେଇକି ନେଇଯିବ, କିଛି ଅସୁବିଧା ନାହିଁ। 2 ସେକେଣ୍ଡ ପରେ ପକେଇକି ନେଇଯିବ।
ଆଜ୍ଞା, ପବିତ୍ର ଗଣେଶ।
ପବିତ୍ର ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଏବଂ ପ୍ରତ୍ୟେକ ବର୍ଷ ପରି ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରଭୁ ଗଣେଶଙ୍କର ସ୍କଲ୍ପଚର କରିଥାଉ ଏବଂ ଏ ବର୍ଷ ଗୋଟେ ନିଆରା ଟାଇପ୍ର ଆମେ ଡିଫରେଣ୍ଟ ସ୍ୟାଣ୍ଡ ଆର୍ଟ ଇନଷ୍ଟଲେସନ୍ କରିଛୁ, ଯେଉଁଥିରେ କି 20ଟି ଡିଫରେଣ୍ଟ ଫଳକୁ ନେଇକି ଇନଷ୍ଟଲେସନ୍ କରିକି କରିଛୁ। ଫ୍ରୁଟ୍ସ ଗଣେଶ ବୋଲିକି ସ୍କଲ୍ପଚର କରିଛୁ ଏବଂ ତା ସହିତ ମେସେଜ ଦେଇଛୁ ୱାର୍ଲଡ ପିସ୍, ବିଶ୍ୱ ଶାନ୍ତି ପାଇଁ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଗଣେଶଙ୍କ ପାଖରେ। ତେଣୁକରି ତାକୁ ନେଇକି ଆମେ ଏଇ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ।
ଦେଶବାସୀଙ୍କୁ ଶୁଭେଚ୍ଛା।
ନିଶ୍ଚିତ ଭାବରେ ଦେଶବାସୀଙ୍କୁ ଶୁଭେଚ୍ଛା। ସାରା ବିଶ୍ୱ ଶାନ୍ତି ବଜାୟ ରହୁ, ତାହା ହିଁ ଆମେ ପ୍ରଭୁ ଗଣେଶଙ୍କ ପାଖରେ ପ୍ରାର୍ଥନା କରୁଛୁ।